ଗଞ୍ଜାମ ପ୍ରତାପପୁରରେ ପ୍ରେମିକାକୁ ଜିଅନ୍ତା ଜାଳିଦେବା ଘଟଣାରେ ତଦନ୍ତ ପାଇଁ ପୋଲିସ ଦୁଇଟି ଟିମ୍ ଗଠନ କରିଛି। ଗୋଟିଏ ଟିମ୍ ପ୍ରେମିକା କାମ କରୁଥିବା ମୁଜାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିବା ବେଳେ ଆଉ ଏକ ଟିମ୍ ପ୍ରେମିକାର ଘରକୁ ଯାଇ ଯାଞ୍ଚ ଜାରି ରଖିଛନ୍ତି। ଘଟଣାସ୍ଥଳ ନିକଟରୁ କିଛି ସିସିଟିଭି ଭିଜୁଆଲ ମଧ୍ୟ ଯାଞ୍ଚ କରାଯାଇଛି। ମୃତ ଯୁବତୀଙ୍କ ଉପରେ ପଡ଼ିଥିବା ସ୍ପିରିଟ୍ କେଉଁଠାରୁ ଆସିଲା, ତାର ମଧ୍ୟ ତଦନ୍ତ ଚାଲିଛି। ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁକୁ ପଚରାଉଚରା କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ।
ଆମର ଦୁଇଟା ଟିମ୍ ଫର୍ମେସନ୍ ହେଇଛି ବର୍ତ୍ତମାନ। ସେ ଯେଉଁ ମୁଜାଗଡ଼ ହସ୍ପିଟାଲ ଆଉ ତାର ବାପା ମାଆଙ୍କୁ ପଚାରିବା ପାଇଁ, ଆଉ ସିଏ ଥିଲା କି ନାହିଁ ବୋଲି ସେଇଟା ପାଇଁ ମଧ୍ୟ ଆମ ଟେକ୍ନିକାଲ ୱେରେ ଆମର ଭେରିଫିକେସନ୍ ଚାଲିଛି। ହଁ, CCTV ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି ଆମର। ବର୍ତ୍ତମାନ IIC ମଧ୍ୟ ଯାଇଛନ୍ତି ସେ ପ୍ରତାପପୁର ପଟେ, ସେ CCTV verification କରୁଛନ୍ତି।